ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ଅଢ଼ଙ୍ଗା ପଞ୍ଚାୟତ ସାହାଣୀପାରି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାହାଣୀପାରି ଗ୍ରାମର କଲ୍ୟାଣୀ ସାହୁ ସ୍ୱାମୀ ମୃତ ନାରାୟଣ ସାହୁ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ କଲ୍ୟାଣୀ ସାହୁ ପୁରା ଏକା ହୋଇଯାଇଥିଲେ। ଏହାର ଫାଇଦାକୁ ନେଇ କିଛି ଅସାମାଜିକ ବ୍ୟକ୍ତି କଲ୍ୟାଣୀଙ୍କ ପରିବାରରେ ଚକ୍ରାନ୍ତ ସୃଷ୍ଟି କରି ନିଜ ପରିବାର ଭିତରେ ଝଗଡ଼ା ସୃଷ୍ଟି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜକୁ ଥାନା ବାବୁଙ୍କ ଶଳା ପରିଚୟ ଦେଇ ଝଗଡ଼ାର ମୀମାଂସା କରାଇଦେବି କହି 10,000 ଟଙ୍କା କଲ୍ୟାଣୀଙ୍କୁ ମାଗିଥିଲେ। ଏଥିରୁ ଗୋଟେ କଥା ଜଣାଯାଏ ଯେ ଆମେମାନେ ଏମିତି ଅନେକ ଘଟଣା ଚଳଚ୍ଚିତ୍ରରେ ଦେଖିଥାଉ, କିନ୍ତୁ ଆଜି ବି ଏହି ସଭ୍ୟ ସମାଜ ଚଳଚ୍ଚିତ୍ରର କାହାଣୀ ନିଜ ନିଜ ପ୍ରକୃତ ଲଗାଇବାରେ ଘଟାଇ ଟଙ୍କା ରୋଜଗାର କରିବାକୁ ପଛାଉନାହାନ୍ତି। କିନ୍ତୁ ଏହି କାହାଣୀ ଘଟାଉଥିବା ଲୋକ ପୁଣି କେଉଁ ବାହାର ଲୋକ ନୁହନ୍ତି, ସେ କୁଆଡ଼େ ଆମ ବାଲିକୁଦା ଥାନା ଭାରପ୍ରାପ୍ତ ଅଧିକାରୀ ସର୍ବେଶ୍ୱର ବେହେରାଙ୍କ ଶାଳକ ମହାଶୟ। ଦେଖନ୍ତୁ ଏହି ଦୃଶ୍ୟକୁ, ସେ କେମିତି ଫ ଫ ହେଉଛନ୍ତି।
ତମେ ଥାନାରୁ ଆଣିବ ନା ତମେ ଥାନାକୁ ନବ? ତମର କେସ୍ ରେଜିଷ୍ଟ୍ରେସନ ହେଇଛି, ଯାହା ଆଇଆଇସି କହିବା କଥା, ଆମର ରେଜିଷ୍ଟ୍ରେସନ ତମର ହେଇଯାଇଛି। ତମେ ଯୋଉ ସାଙ୍ଗେ ସାଙ୍ଗେ କହୁଛ, ସେ ଇନଭେଷ୍ଟିଗେସନ କଲା ପରେ ବୁଝିବ। ଚାଲ, ଧର, ଉଠା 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 ସୁନିତା, ଚାଲ, ଉଠା, ଚାଲ। ଆଜିବା ଆଜିବା, ବସିବ, ଆସିବ, ବଡ଼ ସାର୍ ଆସିଲେ କଥା ହବ।
ସେଇଠିକି ଚାଲ, ଆମେ ସାର୍ଙ୍କୁ କହିବୁ।
ଆଉ ଏହି ଶାଳକ ମହାଶୟ ପୁଣି କୁଆଡ଼େ ଥାନା ଭିତରେ ଏହି ବିଧବା କଲ୍ୟାଣୀଙ୍କୁ ଧକ୍କା ମାରିବା ସହିତ ପୁଅକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ପୁଣି ପୋଲିସଙ୍କ ଉପସ୍ଥିତିରେ ଏ କଥା ଆମେ କହୁନୁ, ଶୁଣନ୍ତୁ ଖୋଦ୍ ଏହି ବିଧବା ମା ଜଣକ କ'ଣ କହୁଛନ୍ତି।
ଜୋରରେ ଟିକେ କୁହ, ତମ ନାଁ କ'ଣ?
କଲ୍ୟାଣୀ ସାହାଣୀ।
ଘର? ଘର?
ସାହାଣୀପାରି।
ପଞ୍ଚାୟତ?
ଅଢ଼ଙ୍ଗ।
ଥାନା?
ବାଲିକୁଦା।
ଆଚ୍ଛା, କ'ଣ ହେଇଛି? ଅଭିଯୋଗ ନେଇ ଆସିଛ ଏବେ ଏସ୍ପି ଅଫିସକି?
କୁହ।
ଅଭିଯୋଗ କ'ଣ?
ବଡ଼ ବାବୁଙ୍କ ଶଳା ନବୀନ ବେହେରା।
ଏଇଟା ଟିକେ ତଳକୁ ରଖ, ଛାଡ଼ିଦିଅ, ଇଆଡ଼େ କ୍ୟାମେରା କନା।
ନବୀନ ବେହେରା ଯାଇ କହୁଛନ୍ତି 10,000 ଟଙ୍କା ଦିଅ, ତମ କେସ୍ ତୁଟିବ।
କୋଉ କେସ୍?
ସେ ଆମ ଭାଇ ଭାଇଙ୍କ ଭିତରେ ମୋ ଯା ମୋତେ ମାରିଥିଲା। ସେ ମୁଁ ମୁଁ ଘାସ ଉପାଡ଼ୁଥିଲି, ସେ କହିଲା ଏଠି ଏ ଜାଗାରେ ତୁ ଚଳିପାରିବୁନି।
କ'ଣ ପାଇଁ ମାରିଥିଲେ? ଜାଗା ବାଡ଼ି କଳି ନେଇ ହେଇଛି?
ଜାଗା ବାଡ଼ି କଳି ନାହିଁ।
ନବୀନ ବେହେରା କିଏ ତା ଦେହରେ?
ନବୀନ ବେହେରା କିଏ ମୁଁ ଚିହ୍ନିନି ଆଜ୍ଞା। ସିଏ ଆସି ଅଚିହ୍ନା ଲୋକ ଘରେ ପଶି 12ଟା ସମୟ ସୁଦ୍ଧା ଆସି ଘରେ ପଶି କହୁଛି 10,000 ଟଙ୍କା ଦିଅ, ତମ କେସ୍ ତୁଟିବ।
ନବୀନ ବେହେରା ଆଇଆଇସିଙ୍କ ଶଳା ବୋଲି କେମିତି ଜାଣିଲ?
ସିଏ ନିଜେ କହିଲେ।
କ'ଣ କହିଲେ?
କହିଲେ ମୁଁ ତୁ କ'ଣ ଯାଏ ଯିବୁ, ମୁଁ ଆଇଆଇସିଙ୍କ ଶଳା, ତୋର କେହି କିଛି କରିପାରିବେନି କି ତୁ ଏଠି ରହିପାରିବୁନି, ଆଉ ତୋ ପିଲାଙ୍କ ମୁଣ୍ଡକୁ ହାଣି ଗୋଟା ଗୋଟା କରି ଏ ରାସ୍ତାରେ ଗଡ଼େଇବି।
କାହିଁକି, କ'ଣ ପାଇଁ କିଛି ଗଡ଼େଇବ?
ସେ 10,000 ଟଙ୍କା ନ ଦେବା।
କ'ଣ ପାଇଁ 10,000 ନେବ?
ସିଏ କ'ଣ କେସ୍ ତୁଟେଇବ।
ଓ, କେସ୍ ସମାଧାନ ପାଇଁ ଦଲାଲିଗିରି କରୁଛନ୍ତି। ଏ ବିଷୟରେ ଆପଣ ଆଇଆଇସି କମ୍ପ୍ଲେନ୍ ଦେଇଛନ୍ତି? ବାଲିକୁଦା ଅଭିଯୋଗ କରିଥିଲେ?
ହଁ। ହଁ ଆଜ୍ଞା।
ଅଭିଯୋଗର କେଉଁ ଦିନ କରିଥିଲେ?
ସେ ଯେଉଁଦିନ କହିଲେ ସେଦିନ ଆସିଥିଲି, ଶନିବାର 13 ତାରିଖ ଦିନ। ତାପରେ ସେ ତାଙ୍କ ଶଳା ବି ମୋ ପଛେ ପଛେ ଆସି ସେ ଏଫଆଇଆର୍ ଲେଖେଇ ଦେଲାନି।
କେଉଁଠି, ଥାନା ଭିତରେ?
ଥାନା ଭିତରେ। ସେ ଏଫଆଇଆର୍ ଯିଏ ଲେଖନ୍ତି ତାକୁ ବାଡ଼େଇଲା, ତୋତେ ଦାନା କିଏ ଦେଇଛି, ତୁ ଏଫଆଇଆର୍ ଲେଖିବୁ, ବାଡ଼େଇ ଚୁନା କରିଦେଇଛି। ସେ ଡରରେ ଏଫଆଇଆର୍ ଲେଖିଲାନି। ତାପରେ ମୁଁ ଥାନା ଭିତରକୁ ଯାଇଥିଲି। ଥାନା ଭିତରେ ଯିଏ ଜଗିଥିଲେ କନେଷ୍ଟବଳ, ସେ କହିଲେ ତମର ଏଫଆଇଆର୍ ନାହିଁ, ତମ କଥା ଶୁଣା ହେବନି। ତାପରେ ମୁଁ ଭୟ ଭିତରେ ଘରକୁ ପଳେଇଲି, ମୋ ବାପ ଘରକୁ। ପୁଣି ମୋ ପୁତୁରାକୁ ଆସି କହି ଏଫଆଇଆର୍ ଲେଖିକି ଦେଇଛି, ସେମାନେ ରଖିନାହାନ୍ତି।
ରଖିନାହାନ୍ତି? ଏବେ ବି ରଖିନାହାନ୍ତି?
ତାପରେ ପୁଣି ନେଇକିରି ସେଇ ସାର୍ଙ୍କ ପାଖକୁ ଆସିଥିଲି, ପୁଣି କହିଲେ ପୁଣି।
କେବେ ଦେଇଥିଲେ?
ପୁଣି ସେ ଶନିବାର ଦିନ ଯେଉଁ ଆସିଥିଲି ସାର୍ଙ୍କ ପାଖକୁ, କହିଲେ ନେଇକି ବାଲିକୁଦାରେ ଦିଅ। ମୁଁ କହିଲେ ତମେ ନେଇ ବାଲିକୁଦାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦିଆହେଲା, କିନ୍ତୁ ସେମାନେ ମୋ କଥା ଶୁଣୁନାହାନ୍ତି। କହୁଛନ୍ତି ତମକୁ ମାଡ଼ ହେଇଛି, ସେ 10,000 ଟଙ୍କା ତମକୁ ମାଗିଛନ୍ତି, ଏଇଟା ଯାଇଥିଲା ଯେଉଁ ଗାଡ଼ି PCR van, ଏଇଟା କାହିଁକି ପ୍ରମାଣ କରିନା, ସେମାନେ ମୋତେ କହିଛନ୍ତି।
କିଏ କହୁଛନ୍ତି?
ସେ ଥାନା ଭିତରେ ସେ ସାର୍ କିଏ ଥିଲେ ଆଜ୍ଞା, ମୁଁ ତ କହିପାରିବିନି।
ପୋଲିସ ବାଲା କହୁଛନ୍ତି?
କହୁଛନ୍ତି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି ମୋ ପିଲା କେମିତି ସୁରକ୍ଷାରେ ରହିବେ ଆଉ ମୁଁ କେମିତି ଚଳିବି।
ତାମାନେ ତୁମ ଜୀବନ ପ୍ରତି ବିପଦ ଅଛି?
ପ୍ରତି ବିପଦ ଭୟଙ୍କର।
ସେଇଥିପାଇଁ ଆସିଛ ଏସ୍ପି ସାର୍ଙ୍କ
ସାର୍ଙ୍କ ପାଖକୁ ଆସିଛି।
ଏଥିରୁ ଗୋଟେ କଥା ଜଣାଯାଏ, ସରକାରଙ୍କ ମୋ ସରକାର ଯୋଜନା ଖାଲି ଭେଳିକି ମାତ୍ର। ଏହି ନିରାଶ୍ରୟ ମହିଳା ମା ଜଣକ ଆଜି ଏସ୍ପି ଅଫିସ ଆସି ଅଭିଯୋଗ କରି ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିବାର ଦେଖାଯାଇଛି। ଏଠି ପ୍ରଶାସନର ନିଦ କେବେ ଭାଙ୍ଗିବ, ଏହି ବିଧବା ମା ନ୍ୟାୟ କେବେ ପାଇବେ, ଖାଲି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।